ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ରେ ଭାରତକୁ ଝଟକା। ପ୍ରତିଯୋଗିତାର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି ଲିଏଣ୍ଡର ପେସ୍। ବ୍ରାଜିଲର ଆନ୍ଦ୍ରେ ସାଙ୍କୁ ଯୋଡ଼ି କରି ଖେଳୁଥିବା ପେସ୍ ପୁରୁଷ ଡବଲ୍ସରେ ଦଶମ ସିଡ୍ ଯୋଡ଼ି ଟ୍ରିଟ୍ ହ୍ୟୁ ଏବଂ ମ୍ୟାକ୍ସ ବ୍ରିନିଙ୍କଠାରୁ ହାରିଯାଇଛନ୍ତି। ନିକଟରେ କିନ୍ତୁ ଅକଲାଣ୍ଡ କ୍ଲାସିକ୍ ଓପନ୍ରେ ପେସ୍ ଓ ଆନ୍ଦ୍ରେ ଏହି ଯୋଡ଼ିକୁ ପରାସ୍ତ କରିଥିଲେ। ସେପଟେ ଅଷ୍ଟ୍ରେଲିଆନ୍ ଓପନ୍ର ସବୁଠୁ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ବିଶ୍ୱର ଦ୍ୱିତୀୟ ମାନ୍ୟତାପ୍ରାପ୍ତ ସର୍ବିଆର ନୋଭାକ୍ ଜୋକୋଭିଚ୍ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ ସେ ଉଜବେକିସ୍ତାନର ଅନସିଡେଡ୍ ଖେଳାଳି ଡେନିସ୍ ଇଷ୍ଟୋମିନଙ୍କଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛନ୍ତି। Malaysia Masters Grand Prix Gold ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ସଟଲ ସେନ୍ସେସନ୍ ସାଇନା ନେହୱାଲ। ଇଣ୍ଡୋନେସିଆର ହାନା ରାମାଦିନଙ୍କୁ 21-17, 21-12ରେ ପରାସ୍ତ କରିଛନ୍ତି ସାଇନା। ପରବର୍ତ୍ତୀ ମୁକାବିଲାରେ ସାଇନାଙ୍କ ଟକ୍କର ଅଷ୍ଟମ ସିଡ୍ ଇଣ୍ଡୋନେସିଆର ଫିତ୍ରିଆନିଙ୍କ ସହ ହେବ। ବୁଧବାର ସାଇନା ଥାଇଲାଣ୍ଡର ଚାସିନ୍ କରିପମ୍କୁ 21-9 ଏବଂ 21-8ରେ ସହଜରେ ପରାସ୍ତ କରିଥିଲେ। ପୁରୁଷ ସିଙ୍ଗଲ୍ସରେ ଭାରତର ଅଜୟ ଜୟରାମ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ଚାଇନିଜ୍ ତାଇପେଇର ସୁ ଶୁଆନଙ୍କୁ ପରାସ୍ତ କରିଛନ୍ତି। ପରବର୍ତ୍ତୀ ରାଉଣ୍ଡରେ ସେ ଇଣ୍ଡୋନେସିଆର ଆଣ୍ଟୋନି ସିନ୍ସୁକାଙ୍କୁ ଭେଟିବେ।
କିମ୍ବଦନ୍ତୀ କ୍ରିକେଟରଙ୍କ କ୍ଲବ ହେଲା ଅଫ୍ ଫେମ୍ରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ। ଏହି ଅବସରରେ ଭାରତୀୟ ଦଳର ପୂର୍ବତନ ଖେଳାଳି ତଥା କ୍ଲବର ସଭାପତି ମାଧବ ଆପ୍ତେ ମାନପତ୍ର ପ୍ରଦାନ କରିଥିଲେ। ଏଥିସହିତ ଭାରତୀୟ ଦଳର ପୂର୍ବତନ ଷ୍ଟାର ଖେଳାଳି ସୁନୀଲ ଗାଭାସ୍କରଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ବର୍ଷ 2017ର ସମସ୍ତ ଟେଷ୍ଟ ମ୍ୟାଚ୍ରୁ ଓହରି ଯାଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ AB de Villiers. New Zealand ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜ୍ ଚଳିତ ବର୍ଷ ତାଙ୍କ ଶ୍ରେଷ୍ଠ ସିରିଜ୍ ବୋଲି ଡିଭିଲିୟର୍ସ କହିଛନ୍ତି। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟୁର୍ରୁ ସେ ଓହରି ଯାଇଥିବା କହିଛନ୍ତି। କହୁଣୀରେ ଆଘାତ କାରଣରୁ ସେହିଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଭାରତରେ ହେବାକୁ ଥିବା ଆଇପିଏଲ୍ ଏବଂ ସାଉଥ ଆଫ୍ରିକାରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାଗ ନେବେ, ଅନ୍ୟ କୌଣସି ଡୋମେଷ୍ଟିକ୍ ମ୍ୟାଚ୍ରେ ଭାଗ ନେବେ ନାହିଁ ବୋଲି ସେ କହିଛନ୍ତି।
ଆୱାର୍ଡ ନ ମିଳିବାରୁ କ୍ଷୁବ୍ଧ ହୋଇଛନ୍ତି ଅପକମିଂ ଷ୍ଟାର ହର୍ଷବର୍ଦ୍ଧନ କପୁର। ମିର୍ଜାରୁ ଫିଲ୍ମି ସଫର ଆରମ୍ଭ କରିଥିବା ହର୍ଷବର୍ଦ୍ଧନ ଆଶା କରିଥିଲେ ଫିଲ୍ମଫେୟାରରେ ତାଙ୍କୁ ବେଷ୍ଟ ଡେବ୍ୟୁ ଟ୍ରଫି ମିଳିବ। ତେବେ ଉଡ଼ତା ପଞ୍ଜାବ ପାଇଁ ଦଲଜିତ ଦୋସାଞ୍ଜଙ୍କୁ ଏହି ପୁରସ୍କାର ମିଳିବା ପରେ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଣମାଧ୍ୟମକୁ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ଦଲଜିତ ଜଣେ ପ୍ରତିଷ୍ଠିତ ପଞ୍ଜାବୀ ଅଭିନେତା, ତେଣୁ ବେଷ୍ଟ ଡେବ୍ୟୁ ପାଇବା ପାଇଁ ସେ ହକଦାର ନୁହନ୍ତି। ଡେବ୍ୟୁ କଳାକାର ତାଙ୍କୁ ହିଁ ଦେବା କଥା ଯିଏ ପ୍ରଥମ ଥର ପାଇଁ ଫିଲ୍ମରେ ଅଭିନୟ କରୁଥିବେ। ତାମିଲନାଡୁର ପାରମ୍ପରିକ କ୍ରୀଡ଼ା ଜଲ୍ଲିକଟ୍ଟୁକୁ ନେଇ ଚେନ୍ନାଇରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଜଲ୍ଲିକଟ୍ଟୁ ସପକ୍ଷରେ ଚାଲିଥିବା ଆନ୍ଦୋଳନ ଆଜି ଆହୁରି ତୀବ୍ର ହୋଇଛି। ବିଶେଷ କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପନିରସେଲଭମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଆନ୍ଦୋଳନକାରୀ ଆହୁରି ଉତ୍ତେଜିତ ହୋଇଛନ୍ତି। ଜଲ୍ଲିକଟ୍ଟୁ ଉପରେ ସୁପ୍ରିମକୋର୍ଟ ଲଗାଇଥିବା ବ୍ୟାନ୍ ହଟାଇବା ଦାବିରେ ମଙ୍ଗଳବାର ରାତିରୁ ହଜାର ହଜାର ଲୋକ ଚେନ୍ନାଇର ମାରିନା ବିଚ୍ରେ ଆନ୍ଦୋଳନରେ ବସିଛନ୍ତି। ଆଜି ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିବା ଫଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ତାମିଲନାଡୁରେ ପ୍ରତିବର୍ଷ ପୋଙ୍ଗଲ ପର୍ବ ପାଳନ ଅବସରରେ ଏହି କ୍ରୀଡ଼ା ଆୟୋଜନ କରାଯାଇଥାଏ। ତେବେ ସୁପ୍ରିମକୋର୍ଟ ଏହାକୁ ନିଷିଦ୍ଧ ଘୋଷଣା କରିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ଏବଂ ସିନେଷ୍ଟାର ମଧ୍ୟ ସାମିଲ ହୋଇଛନ୍ତି। ମାରିନା ବିଚ୍ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଆନ୍ଦୋଳନ ଜାରି ରହିଛି।
It's not any kind of selfish thing or something like that. This is actually a cause to let the people know, like to all over the world, like how religious and how the tradition follows here.
यहाँ मैं कैसे आया कि फेसबुक के सपोर्ट के जरिए से आया। मेरे दोस्तों ने मुझको व्हाट्सएप किया, इसके जरिए से मुझको पता चला है कि यहाँ पे इतना जुलूस चल रहा है, इसलिए अब मैं आकर यहाँ पर जुलूस में शामिल हूँ, क्योंकि मेरे भाइयों को सपोर्ट करूँ उनके राइट्स के लिए जो 7000 साल से यहाँ पर चल लेकर है।
ଜଲ୍ଲିକଟ୍ଟୁ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପନିରସେଲଭମ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଲଗାଯାଇଥିବା ରୋକ ଉପରେ ଏକ ଅଧ୍ୟାଦେଶ ଆଣିବାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। କିନ୍ତୁ ଏହା ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଥିବାରୁ ଏଥିରେ ହସ୍ତକ୍ଷେପ କରିବାକୁ ମୋଦି ମନା କରିଦେଇଥିବା ଜଣାପଡ଼ିଛି। ତେବେ ରାଜ୍ୟର ପରମ୍ପରା ସହ ଜଡ଼ିତ ଯେକୌଣସି କ୍ରୀଡ଼ାକୁ ସେ ସମ୍ମାନ ଦିଅନ୍ତି ବୋଲି ମୋଦି କହିଛନ୍ତି।
ये बैन ना तो केंद्र सरकार ने लागू किया है और ना राज्य सरकार ने। चूंकि ये मामला अभी सुप्रीम कोर्ट में है, इसलिए इसमें कोई ऑर्डिनेंस भी नहीं आ सकता। तभी मैं कह रही हूं ये टोटल अफवाह है कि केंद्र सरकार इसमें कुछ भी कर सकती है। केंद्र सरकार द्वारा कोई ऑर्डिनेंस किसी भी सुप्रीम कोर्ट के फैसले को पलटने के लिए लीगली लाया नहीं जा सकता।
सुप्रीम कोर्ट ने कैटेगोरिकली कहा है कि जल्लीकट्टू नहीं कर सकते हैं। पिछले साल भी इन्होंने एक एग्जीक्यूटिव ऑर्डर लाई और सुप्रीम कोर्ट ने उसको स्टे कर दिया था। ऑर्डिनेंस लाना एक एग्जीक्यूटिव ओवररीच होगा। जो संवैधानिक प्रोसीजर है उसको फॉलो करे। लोग प्रोटेस्ट अगर कर रहे हैं तो उनका राइट भी करे और जो संविधान कहता है सुप्रीम कोर्ट के बारे में उसका भी इंप्लीमेंटेशन।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ନେଇ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟିକଟ ବଣ୍ଟାକୁ ନେଇ ସମସ୍ତ ଦଳ ମଧ୍ୟରେ ଟଣାଓଟରା ଚାଲିଛି। ବିଜେପିର ଆଜି କେନ୍ଦ୍ରୀୟ ମତଦାନ ସମିତି ବୈଠକ ବସିଥିଲା। ଏଥିରେ ବଳକା ଥିବା ଟିକଟ ଉପରେ ଆଲୋଚନା ହୋଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 403 ସିଟ୍ରୁ ପୂର୍ବରୁ ବିଜେପି 149ଟି ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଟିକେଟ୍ ବଣ୍ଟାକୁ ନେଇ ସମାଜବାଦୀ ପାର୍ଟିର ମଧ୍ୟ ଜୋରଦାର କସରତ ଚାଲିଛି। ବାପା ମୁଲାୟମ ସିଂଙ୍କଠାରୁ ଅଖିଳେଶ ଦଳର ନିର୍ବାଚନୀ ଚିହ୍ନ ଛଡ଼େଇ ନେବା ପରେ ଏବେ ରାଜ୍ୟରେ ଅଖିଳେଶଙ୍କ ଦବଦବା ଅଧିକ ରହିଛି। ତେବେ ରାଷ୍ଟ୍ରୀୟ ଲୋକଦଳ ସହ ମହାଗଠବନ୍ଧନ ହେବ ନାହିଁ ବୋଲି ଆଜି ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି। ୟୁପିରେ ଏସ୍ପି ଏବଂ କଂଗ୍ରେସ ମେଣ୍ଟ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ଥିବାରୁ ଦଳ ସମୁଦାୟ 403ରୁ 300 ଆସନରେ ଲଢ଼ିବା କୁହାଯାଉଛି। ବାକି ଆସନ କଂଗ୍ରେସ ଏବଂ ଅନ୍ୟ ଦଳଙ୍କ ମଧ୍ୟରେ ବଣ୍ଟାଯିବ। ପଞ୍ଜାବରେ ସିଦ୍ଧୁ ହିଁ ହେବେ ଷ୍ଟାର କ୍ୟାମ୍ପେନର। ଆଜି ଏହା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଜି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଅମରିନ୍ଦର କହିଛନ୍ତି, କଂଗ୍ରେସରେ ଯୋଗଦେବା ପାଇଁ ସିଦ୍ଧୁ କୌଣସି ସର୍ତ୍ତ ରଖିନଥିଲେ। ସିଦ୍ଧୁଙ୍କ ଯୋଗଦେବା ନେଇ ଅମରିନ୍ଦର ଅସନ୍ତୁଷ୍ଟ ଥିବା ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ଅମରିନ୍ଦର ଏହାକୁ ଆଜି ଖଣ୍ଡନ କରିଛନ୍ତି।
If my auntie were a man, she would be an uncle. Nonsense, absolute nonsense. That answers everything. There are no ifs and buts. Now I've answered your question. It's not necessary that I answer everything. हर सवाल का जवाब नहीं होता मोहतरमा, हर चेहरा लाजवाब नहीं होता, हर चेहरा लाजवाब। भंवरा जाके हर गुल पे बैठता, हर गुल गुलाब नहीं होता। खटाक।
ଜାମ୍ମୁ କାଶ୍ମୀରରୁ ବିସ୍ଥାପିତ ହୋଇଥିବା କାଶ୍ମୀରୀ ପଣ୍ଡିତଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ଉଦ୍ୟମ। ଆଜି ଏନେଇ ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହୋଇଛି। ବିରୋଧୀ ଦଳ ନ୍ୟାସନାଲ କନଫରେନ୍ସର ଓମର ଅବଦୁଲ୍ଲା ଆଜି ଏହି ପ୍ରସ୍ତାବ ଆଗତ କରିଥିଲେ। 1989 ଓ 90 ମସିହାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବା ପରେ ସେଠାରୁ କାଶ୍ମୀର ପଣ୍ଡିତ ଏବଂ କିଛି ଶିଖ ସମୁଦାୟ ଲୋକେ ରାଜ୍ୟ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ଏବେ ପ୍ରାୟ 27 ବର୍ଷ ପରେ ସେମାନଙ୍କ ଘର ବାହୁଡ଼ା ପାଇଁ ରାଜନୈତିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି।
थी। मैं चाहूंगा कि आपके तरफ से हाउस का एक रेजोल्यूशन जाए कि हम सब सियासत से ऊपर उठ के हमारी कोशिश रहनी चाहिए कि जितने लोग इन 27 सालों में मुश्किल हालात में जान बचाने के लिए निकले हैं, हमारी मुकम्मल कोशिश रहनी चाहिए कि हम उस तरह के हालात दोबारा बनाएं कि वो अपने घर वापस लौट सके। इतनी गुजारिश है।
करारदादों से कश्मीरी पंडित हरगिज वापस नहीं आ सकते जब तक आप एतमाद पैदा नहीं करते। मैं सरकार से पूछना चाहता हूं, आपने कितने कश्मीरी पंडितों से आज तक उनकी जो नुमाइंदा तंजीमें हैं जो वाकई चाहते हैं कि कश्मीरी पंडित अपने घरों को आए, आप आज तक आपकी सरकार ने या मैडम की सरकार ने कितनी बार कश्मीरी पंडितों के नुमाइंदे से बाज़ आबादकारी के मामले पर बातचीत की?
ଉତ୍ତରପ୍ରଦେଶର ଇଟା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 20ରୁ ଅଧିକ ଶିଶୁ ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ବୟସ 7ରୁ 10 ବର୍ଷ। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସକାଳେ ବସ୍ଟି ପିଲାଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି ପୂରାପୂରି ଓଲଟି ଯାଇଥିଲା। ଘଟଣା ପରେ ଉଦ୍ଧାରକାରୀ ଦଳ ପହଞ୍ଚି ଶିଶୁଙ୍କୁ ଉଦ୍ଧାର କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣା ପାଇଁ ନିଜ ଟ୍ୱିଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ମୃତ ଶିଶୁଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜେନାଙ୍କ ଝିଅଙ୍କ ବିରୋଧରେ ସିବିଆଇ ଯାଞ୍ଚ ଆରମ୍ଭ କରିଦେଇଛି। ସିସୋଦିଆଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୋସିଆଲ ମିଡିଆ କ୍ୟାମ୍ପେନ୍ରେ ନିୟମର ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ସିବିଆଇ ଘଟଣାର ପ୍ରାଥମିକ ଯାଞ୍ଚ କରିସାରିଥିବା ବେଳେ ମନୀଷ ସିସୋଦିଆଙ୍କ ଏଥିରେ ସମ୍ପୃକ୍ତି ନେଇ ଯାଞ୍ଚ କରିବ।
ये सब पंजाब के इलेक्शन ध्यान रखते हुए किया गया है और अच्छी बात है, करें। सर वो भी वही सेम चीज़ है। ऐसे तो मन की बात पे भी तो केस दर्ज कर लेना चाहिए उनको। मन की बात पे तो 1000 करोड़ रुपए खर्च कर दिए उन्होंने। अगर टॉक टू AK 2 साल में एक बारी जनता से संवाद कर लिया गया तो उसमें क्या गलत किया? मुझे तो ऐसा कुछ गलती नहीं नजर आती उसमें।
ପୁଣି ଅଶାନ୍ତ ଜାମ୍ମୁ କାଶ୍ମୀର। ଆଜି ସକାଳେ ଆତଙ୍କବାଦୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଆତଙ୍କବାଦୀ ଅବୁ ମୁସେବ ପ୍ରାଣ ହରାଇଥିବା କୁହାଯାଉଛି। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ବାନ୍ଦିପୁରା ଅଞ୍ଚଳରେ ଆତଙ୍କବାଦୀ ଥିବା ନେଇ ସୂଚନା ପାଇବା ପରେ ସେନା ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହାପରେ ଉଭୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଭାରତୀୟ ଚଳଚ୍ଚିତ୍ର ଉପରେ ପାକିସ୍ତାନ ଖୁବ୍ ଶୀଘ୍ର କଟକଣା ଉଠାଇପାରେ। ସୂଚନା ବିଭାଗ ରାଷ୍ଟ୍ରମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏ ସଂକ୍ରାନ୍ତରେ ଏକ କମିଟି ଗଠନ କରିଛନ୍ତି। ସେଥିରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଇରଫାନ ସିଦ୍ଦିକି, ଫିଲ୍ମ ସେନ୍ସର ବୋର୍ଡର ଅଧ୍ୟକ୍ଷ ମୁବାସିର ହସନ, ଏକ ଗୁଇନ୍ଦା ସଂସ୍ଥାର ଜଣେ ପ୍ରତିନିଧି ସାମିଲ ହୋଇଛନ୍ତି। ରିପୋର୍ଟ ଅନୁସାରେ ବଲିଉଡ ଫିଲ୍ମ ରଇସ୍ ମୁକ୍ତିଲାଭ କରିବା ପୂର୍ବରୁ ଏହି କଟକଣା ହଟିବା ନେଇ ଆଶା କରାଯାଉଛି।
କାରଣ ହିନ୍ଦୀ ଫିଲ୍ମଗୁଡ଼ିକର କଟକଣା ଯୋଗୁଁ ପାକିସ୍ତାନର ଅଧିକାଂଶ ସିନେମା ହଲ୍ ଫାଙ୍କା ପଡୁଛି। ଫଳରେ ହଲ୍ ମାଲିକମାନେ ଆର୍ଥିକ କ୍ଷତି ସହୁଛନ୍ତି। ଇଟାଲୀରେ ସିରିଜ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.4, 5.7 ଏବଂ 5.3 ରହିଥିଲା। ରାଜଧାନୀ ରୋମ୍ଠାରୁ ପାଖାପାଖି 104 କିଲୋମିଟର ଦୂର ଉତ୍ତର ପୂର୍ବ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପ୍ରଥମ ଭୂକମ୍ପ ସ୍ଥାନୀୟ ସମୟ ସକାଳ 10:30ରେ ଅନୁଭୂତ ହୋଇଥିଲା। ଏହାପରେ ଦୁଇଥର ଭୂକମ୍ପ ଝଟକା ଦେଖିବାକୁ ମିଳିଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଭୂକମ୍ପ ପରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଆମେରିକୀୟ ସେନାର ପୂର୍ବତନ ମହିଳା ଚେଲସି ମ୍ୟାନିଂଙ୍କୁ ରାଷ୍ଟ୍ରପତି ବାରାକ ଓବାମାଙ୍କ ରାଜକ୍ଷମା। ଆମେରିକାର ପ୍ରତିରକ୍ଷା ସଂକ୍ରାନ୍ତୀୟ ବିପୁଳ ତଥ୍ୟ ଚୋରାଇ ନେଇ ୱିକିଲିକ୍ସକୁ ଯୋଗାଇ ଦେଇଥିବା ଅଭିଯୋଗରେ ତାଙ୍କୁ 35 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତାଙ୍କୁ 35 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହାପରେ ସେ ଗତ 7 ବର୍ଷ ହେବ ଜେଲ୍ରେ ରହିଛନ୍ତି। ଏତିକି ଦଣ୍ଡ ତାଙ୍କ ପାଇଁ ଯଥେଷ୍ଟ ବୋଲି ଦର୍ଶାଇ ଓବାମା ତାଙ୍କୁ ଜେଲ୍ରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓବାମାଙ୍କ ଏହି ନିଷ୍ପତ୍ତିକୁ ରିପବ୍ଲିକାନ ପାର୍ଟିର ଅନେକ ସିନେଟର ବିରୋଧ କରିଛନ୍ତି।
ମହାନଦୀ ଜଳବିବାଦ ପ୍ରସଙ୍ଗରେ ବୁଝାମଣା କମିଟି ଗଠନ କଲେ କେନ୍ଦ୍ର ସରକାର। ମହାନଦୀ ଏବଂ ତାର ଉପନଦୀରେ ପ୍ରବାହିତ ପାଣି ଏବଂ ତାର ବ୍ୟବହାରର ଆକଳନ କରିବ ଏହି କମିଟି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଏନେଇ ଘୋଷଣା କରିଛି। କମିଟି ମହାନଦୀ ଜଳକୁ ନେଇ ହୋଇଥିବା ଚୁକ୍ତିନାମାର ଅନୁଧ୍ୟାନ କରିବା ସହ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ମହାନଦୀରେ ଥିବା ପାଣି ଏବଂ ତାର ବ୍ୟବହାର ନେଇ କରୁଥିବା ଦାବିକୁ ତର୍ଜମା କରିବ। ମହାନଦୀ ପ୍ରସଙ୍ଗରେ ISRWD ବା ଆନ୍ତରାଜ୍ୟ ନଦୀ ଜଳବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଓଡ଼ିଶା ସରକାର ଦାବି କରିଥିଲେ। ଏହି ଦାବି ଆଧାରରେ ବୁଝାମଣା କମିଟି ଗଠନ ହୋଇଥିବା ଜଳସମ୍ପଦ ମନ୍ତ୍ରଣାଳୟ ଉଲ୍ଲେଖ କରିଛି। 3 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ ଏହି କମିଟି। କେନ୍ଦ୍ର ଜଳ ଆୟୋଗଙ୍କ ୱାଟର ପ୍ଲାନିଂ ଏବଂ ପ୍ରୋଜେକ୍ଟର ସଦସ୍ୟ କମିଟିର ଅଧ୍ୟକ୍ଷ ରହିବେ। ତାଙ୍କ ସହ ମୋଟ 11 ଅନ୍ୟ ଜଣ ସଦସ୍ୟ ରହିବେ। ସଦସ୍ୟଙ୍କ ଭିତରେ ରହିବେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ପ୍ରତିନିଧି। ଏହାଛଡ଼ା କୃଷି, ଜଙ୍ଗଲ ଓ ପରିବେଶ, ଜଳସମ୍ପଦ ମନ୍ତ୍ରଣାଳୟ, ଭାରତୀୟ ପାଣିପାଗ ବିଭାଗ ଏବଂ ସେଣ୍ଟ୍ରାଲ ୱାଟର କମିଶନଙ୍କ ସଦସ୍ୟ ପ୍ରତିନିଧି ରହିବେ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପକୁ ନେଇ ବିବାଦ ସୃଷ୍ଟି ହୋଇଛି। ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଏବଂ ଛତିଶଗଡ଼ ସରକାର। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲେ ବି ସେଥିରୁ କୌଣସି ସୁଫଳ ମିଳିନଥିଲା। ପ୍ରକଳ୍ପ କାମ ତୁରନ୍ତ ବନ୍ଦ କରିବା ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ସେପଟେ ଛତିଶଗଡ଼ ସରକାର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଶୁକ୍ରବାର ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ପୁରୀରେ ବିମଳା ମନ୍ଦିର ପ୍ରତିଷ୍ଠା ସମାରୋହରେ ଯୋଗଦେବେ ଅମିତ। ତେବେ ପୁରୀ ଯିବା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କୁ ଗୁପ୍ତ ମନ୍ତ୍ର ଦେବେ ଅମିତ ଶାହ। ବାଟରେ ଯିବାବେଳେ 6ଟି ସ୍ଥାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଶଙ୍ଖୋଳିବେ ବିଜେପି କର୍ମୀ। ମାତ୍ର ଦେଢ଼ ମାସ ବ୍ୟବଧାନରେ ଅମିତ ଶାହଙ୍କ ଏହା ହେଉଛି ଦ୍ୱିତୀୟ ଗସ୍ତ। ରାଜନୈତିକ ଗସ୍ତ ନଥିଲେ ବି ଉତ୍ସାହିତ ଅଛି ବିଜେପି କ୍ୟାମ୍ପ। ଉତ୍ତରା, ପିପିଲି, ସାତଶଙ୍ଖ, ସତ୍ୟବାଦୀ, ତୁଳସୀ ଚୌରା, 18 ନଳାରେ କର୍ମୀ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ଉପରେ ନିର୍ଭର କରେ, ସେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ବିଶେଷ କାର୍ଯ୍ୟକ୍ରମ ବିମଳା ମା ବିମଳାଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଆସୁଛନ୍ତି, କୌଣସି ରାଜନୀତିକ କାର୍ଯ୍ୟକ୍ରମ ନାହିଁ।
ସରକାରଙ୍କ ବିରୋଧରେ ସମାବେଶରେ ନବୀନଙ୍କ ଉପରେ ବର୍ଷିଥିଲେ ଅମିତ। କିନ୍ତୁ ମୋଦିଙ୍କ ବିମୁଦ୍ରାକରଣକୁ ସମର୍ଥନ କରି ମାଷ୍ଟର ଷ୍ଟ୍ରୋକ୍ ମାରିଲେ ନବୀନ। ଏମିତିକି ମୋଦିଙ୍କ ଟିମ୍ର ସେକେଣ୍ଡ ଇନ୍ କମାଣ୍ଡ ରାଜନାଥ ସିଂ ଏବଂ ଅରୁଣ ଜେଟଲୀ ବି ନବୀନଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ରାଜ୍ୟ ନେତାଙ୍କ ଆଶା, ସରକାରଙ୍କ ବିରୋଧରେ ଦଳ ଚଳାଇଥିବା ଅଭିଯାନକୁ ନୂଆ ଦିଗ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡି କିନ୍ତୁ ଏପରି ସମ୍ଭାବନା ଦେଖୁନି।
ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ନିଶ୍ଚିତ ଭାବରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବୁଷ୍ଟିଂ ନିଶ୍ଚିତ ଭାବରେ ମିଳିବ, ଏନର୍ଜି ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାର ଫାଇଦା ପାର୍ଟି ନିର୍ବାଚନରେ ମଧ୍ୟ ଆକୁ ଉପଯୋଗ କରିପାରିବ। ଯେଉଁ ନେତାମାନେ ଥିବେ, ଯେଉଁ ବୁଷ୍ଟିଂ ପାଇବେ ଅମିତ ଶାହଙ୍କଠୁ, ତାହା ନିଶ୍ଚିତ ଭାବରେ ପାର୍ଟିକୁ ଆହୁରି ଶକ୍ତି ପ୍ରଦାନ କରିବ।
କେଉଁ ମନ୍ତ୍ର କାହାକୁ ଫୁଙ୍କିବେ ସେ ତାଙ୍କ ଦଳ ସ୍ଥିର କରିବ। ଏଥିରେ ଲୋକଙ୍କ ପାଖରେ କ'ଣ ପ୍ରଭାବ ପଡ଼ିବ ସେଥିରେ କୌଣସି ଆମେ ଫରକ ଦେଖୁନୁ। ସାଧାରଣ ଭାବରେ ଲୋକଙ୍କ ମତ ଯାହା, ସେ ତାଙ୍କ ମନ୍ତ୍ର ଫୁଙ୍କିବାରେ କୌଣସି ପ୍ରଭାବିତ ହେବ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ପରେ ପ୍ରକାଶ ପାଇଲା ଯୋଗ୍ୟ ପ୍ରାର୍ଥୀ ତାଲିକା। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ବିଭିନ୍ନ ପଦବୀ ପାଇଁ ମୋଟ 2,07,183 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଛି। ସେଥିମଧ୍ୟରୁ 1,46,664 ଜଣ ୱାର୍ଡ ସଭ୍ୟ ହୋଇଥିବା ବେଳେ ସରପଞ୍ଚ ପାଇଁ 31,086, ସମିତି ସଭ୍ୟ ଲାଗି 25,714, ଜିଲ୍ଲା ପରିଷଦ ପାଇଁ 3,719 ଜଣଙ୍କ ନାମାଙ୍କନ ପତ୍ର କାଏମ ରହିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 15,283 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ସବୁଠୁ କମ୍ 1,919 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ପଞ୍ଚାୟତ ପ୍ରଚାର ମଇଦାନରେ କଂଗ୍ରେସ ପାଇଁ ଷ୍ଟାର କ୍ୟାମ୍ପେନର ସାଜିବେ ସାଧାରଣ ଲୋକେ।
ଅର୍ଥାତ୍ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ପ୍ରତାରିତ ଏବଂ ନିର୍ଯାତିତ ହୋଇଥିବା ଲୋକଙ୍କୁ ଆଗକୁ ଆଣି ସରକାରଙ୍କୁ ବାଣ ମାରିବା ପାଇଁ ଯୋଜନା କରିଛି କଂଗ୍ରେସ। ଯଦିଓ ଏହି ତାଲିକା ଚୂଡ଼ାନ୍ତ ହୋଇପାରିନାହିଁ, ତେବେ ମିଳିଥିବା ସୂଚନା ଅନୁସାରେ ତୁମୁଡ଼ିବନ୍ଦରେ ପୋଲିସ ଗୁଳିରେ ବାପା ମାଙ୍କୁ ହରାଇଥିବା ଯୁବକ ଏବଂ ମଦ ବିରୋଧୀ ଅଭିଯାନର କର୍ଣ୍ଣଧାରଙ୍କୁ ପ୍ରଚାର ଲଢ଼େଇରେ ସେନାପତି କରିବ କଂଗ୍ରେସ।
କଂଗ୍ରେସ ଦଳ ଆପଣଙ୍କୁ ଷ୍ଟାର କ୍ୟାମ୍ପେନ୍ ରହିଛି, ଆପଣ ଜାଣିଛନ୍ତି ତାପରେ?
ନାଇଁ ଆଜ୍ଞା, ମଦ ମୁକ୍ତ ଜିଲ୍ଲା କରିବା ପାଇଁ ଆମେ ବନ୍ଦ କରିବା ପାଇଁ ଆମେ କାମ କରୁଛୁ। କୋ ଦଳ ଆମକୁ ସହଯୋଗ କରିବ, ସେ ଦଳକୁ ଆମେ ପ୍ରଚାର କରିବୁ।
ସରକାରଙ୍କ ଦ୍ୱାରା ପ୍ରତାରିତ ବା ନିର୍ଯାତିତ ହୋଇଥିବା ଆଉ କିଛି ନାଁ ବି ବାଛିଛି କଂଗ୍ରେସ। ବରଗଡ଼ରେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରର ସଦସ୍ୟଙ୍କୁ ବି ନିର୍ବାଚନ ମଇଦାନକୁ ଆଣି ସରକାରଙ୍କ ଉପରେ ରାଗ ସୁଝାଇବାକୁ ଚାହୁଁଛି କଂଗ୍ରେସ। ଦଳ ପ୍ରସ୍ତୁତ କରିଥିବା 40 ଜଣିଆ ସମ୍ଭାବ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ଏମିତି କିଛି ସାଧାରଣ ଲୋକଙ୍କ ନାଁ ଥିବା କହିଛନ୍ତି କୋଷାଧ୍ୟକ୍ଷ ମହମ୍ମଦ ମୁକିମ।
ସେଠି କନ୍ଧମାଳରେ ମଧ୍ୟ ଯେଉଁ ପରିବାରକୁ ହତ୍ୟା କରାହେଇଥିଲା, ସେମାନେ ମଧ୍ୟ ମଞ୍ଚ ଉପରେ ଥିଲେ ଏବଂ ନିଶ୍ଚିତ ରୂପେ ସେମାନେ ମଧ୍ୟ କଂଗ୍ରେସର ପ୍ରଚାରରେ ସାମିଲ ହେବେ ଏବଂ କଂଗ୍ରେସ ତା ପ୍ରଚାରରେ ସାଧାରଣ ଲୋକଙ୍କୁ ସାମିଲ କରିବ। ଯେଉଁମାନେ ଇଏ ସରକାରରେ ଭୁକ୍ତାବୁହା ହେଇଛନ୍ତି, ଭିକ୍ଟିମାଇଜ ହେଇଛନ୍ତି, ସେମାନେ ସେହିପରି ବ୍ୟକ୍ତିମାନେ କଂଗ୍ରେସର ପ୍ରଚାରରେ ସାମିଲ ହେବେ ଏବଂ ବିଭିନ୍ନ ଅଞ୍ଚଳର ଯେଉଁ ସମସ୍ୟାକୁ ନେଇ ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି, ସେମାନେ ନିଶ୍ଚିତ ରୂପେ କଂଗ୍ରେସ ପ୍ରଚାରରେ ସାମିଲ ହେବେ।
ଅନୁଗୁଳ ଜିଲ୍ଲା ଚନ୍ଦ୍ରପୁର ଗାଁ କୋଠଘରୁ ଜବତ ହେଲା 350ରୁ ଅଧିକ ଏଲ୍ପିଜି ସିଲିଣ୍ଡର। ତା ସାଙ୍ଗକୁ ଗାଁ ପାଖ ଜଙ୍ଗଲରୁ ମିଳିଛି 10ରୁ ଅଧିକ ଖାଲି ଟାଙ୍କି। ଏସବୁ ସିଲିଣ୍ଡର ଏଠାକୁ କେମିତି ଆସିଲା ତାର ତଦନ୍ତ ଆରମ୍ଭ ହୋଇଛି। ଏଥିସହ କୋଠଘରୁ ଲୋକେ ନେଇଯାଇଥିବା 60ରୁ ଅଧିକ ସିଲିଣ୍ଡର ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି।
ଆମକୁ ଟୁନା ମହାରଣା ବୋଲି ଜଣେ ସାଙ୍ଗ, ସେ ଫୋନ୍ କଲା, କହିଲା ଆଉ ଦେଖ, ଆଉ ରିଫିଲ୍ ଗୁଡ଼େ ଆମର ଅଛି, ମାନେ ଲୁଜ୍ ଟାଙ୍କି ଗୁଡ଼ାକ ତୁମ କୋଠଘରେ ରଖିଥିବ, ଆମ ଗୋଟେ ଦିନ ପରେ ନେଇଯିବୁ।
ଆପଣ ଜ୍ଞାତସାରରେ ଏଠି ରହିଛି ତାହେଲେ?
ନା, ମୁଁ ଜ୍ଞାତସାର ମୁଁ ଆଜ୍ଞା ଜାଣିନି କିଛି।
ସେ ଗ୍ୟାସ୍ ବାଲା କାଲି ଅଲୋଡ଼ କରୁଥିଲା, ଟାଙ୍କି ଧରିକି ଆସିଥିଲା ପିକଅପ୍ରେ। 2-3 ଥର ଗାଡ଼ି ମୁଁ ଦେଖିଛି ରୋଡ଼ରେ ଯିବା ଆସିବାରେ, କିନ୍ତୁ ମୁଇଁ ଭାବିଲି ବୋଧେ ଏରା ଗାଁରେ ବାଣ୍ଟିବା ପାଇଁ ଆଣିଛନ୍ତି। କିନ୍ତୁ ସକାଳେ ଦେଖିଲା ବେଳକୁ ସବୁ ବାରିପଟେ ସବୁ ବୁହାଁ ଚାଲିଛି। କିରେ, ଏରା କ'ଣ ପାଇଁ ନେଉଛ ଖାଲି ଟାଙ୍କିରା?
ସାରୁଆଳି ଯାଉଥିଲି, ଯାଉଥିବା ବାଟରେ ଦେଖିଲି ଏଠି ଲୋକ ଗୁରେ ବୁହାଁ ବୁହିଁ କରିକିନି ଟାଙ୍କି ଧରିକିନି ପଳାଉଥିଲେ। ନାଇଁ, ଏଇଟା ଚୋରା ଜିନିଷ ହେଇଯିବ, ଆମେ ଫେରେଇ ଆଣିକିନି ରଖିଦେଉଛୁ। କହିଲେ କୋଉଠି ଦେବ? ନା, ସେ କହିଲା ଏଇ କୋଠ ଘରେ ଦେବୁ। ଏଇ ଟାଙ୍କି ଗୁଡ଼ାକ କ'ଣ ପାଇଁ ଏମିତି ଏଇ ଜଙ୍ଗଲ ଫଙ୍ଗଲରେ ପଡ଼ୁଛି, ତା ଆମେ ଜାଣିବା ପାଇଁ ଚାହୁଁଛୁ।
ଅଭିଯୋଗ ଆସିଛି, ଗାଁର ଅନିଲ ସାହୁ ନାମକ ଜଣେ ବ୍ୟକ୍ତି ଏସବୁ ସିଲିଣ୍ଡର କୋଠ ଘରେ ରଖିଥିଲେ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ଉ ଚାଲିଥିବାରୁ ଭୟରେ ସେ ଲୋକଙ୍କୁ ମାଗଣାରେ ଏସବୁ ନେଇଯିବାକୁ କହିଥିଲେ। କିନ୍ତୁ ଖବର ପାଇଁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଯୋଗାଣ ବିଭାଗ ଅଧିକାରୀ। କୋଠଘରେ ଥାକ ମରାଯାଇ ରଖାଯାଇଥିଲା 350ରୁ ଅଧିକ ସିଲିଣ୍ଡର। ଏସବୁକୁ ଜବତ କରି ଉକ୍ତ ଘରକୁ ସିଲ୍ କରାଯିବା ସହ ଲୋକେ ନେଇଥିବା ସିଲିଣ୍ଡର ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚଳାଇଛନ୍ତି।
ଏବଂ ଲୋକ କିଛି ନେଇଯାଇଛନ୍ତି ବୋଲି ଖବର ଆସୁଛି, ତା ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବ। ସବୁଗୁଡ଼ିକ ତଦନ୍ତ ଚାଲିଛି ଏବଂ ରାତି 11ଟାରେ ଆମେ ଗ୍ୟାସ୍ ଏଜେନ୍ସି ଯେଉଁ ମା ବୁଢ଼ୀ ଏଜେନ୍ସି ଅଛି ତାକୁ ମଧ୍ୟ ସିଲ୍ କରାଯାଇଛି ରାତି 11ଟାରେ ଏବଂ ସବୁଆଡ଼େ ତଦନ୍ତ ଜୋର ଚାଲିଛି ଏବଂ ଜୋରଦାର ହେଇକି ଧରାଯାଉଛି ସବୁଗୁଡ଼ିକ।
ଶାସନତନ୍ତ୍ର ଉପରେ ପୁଣି ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଦେଶର ଶାସନତନ୍ତ୍ର ଦିଶାହୀନ ହୋଇପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ଧର୍ମ ପ୍ରଶାସନ ଉପରେ ରହିବା କଥା, ତେବେ ପ୍ରଶାସନ ମଠ ମନ୍ଦିର ନିୟନ୍ତ୍ରଣ କରୁଥିବା ସେ କହିଛନ୍ତି। ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ଜଗତଗୁରୁ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି। ଉତ୍ସବରେ ସାମିଲ ହୋଇଥିବା ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଶଙ୍କରାଚାର୍ଯ୍ୟ ପ୍ରଶଂସା କରିଥିଲେ ବି ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବା ଲାଗି ପରାମର୍ଶ ଦେଇଥିଲେ।
जितने शिक्षण संस्थान हैं उनसे निष्णात जो शिक्षित व्यक्ति कहे जाते हैं, क्या वे अपनी विद्या और कला का उपयोग और विनियोग केवल अर्थ और काम के लिए नहीं कर रहे? अगर कर रहे हैं तो स्पष्ट है कि भीष्म जी के शब्दों में वो राष्ट्रद्रोही हैं, धर्मद्रोही हैं और धर्म के परिपंथी हैं।
ମୋର କର୍ତ୍ତବ୍ୟ ହେଲା ଯେ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଜି ଯେଉଁ ମଠରେ ମନ୍ଦିର ପ୍ରତିଷ୍ଠା ହେଉଛି ସେଠି ଯୋଗ ଦେବା ଏବଂ ଯୋଗ ଦେଇ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
ବିମଳା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ଦେଇ ଦେଶର ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାତାବରଣ ସୃଷ୍ଟି ହେବ ବୋଲି ସେ ମତ ଦେଇଛନ୍ତି। ସେହିପରି ପୁରୀ ଗଜପତି ମହାରାଜଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଛନ୍ତି।
You can't go to Vaikuntha or to his feet unless and until we purify ourselves to remove all our sins. We must surrender to Lord Bhagavan Vishnu.
ସମଗ୍ର ବିଶ୍ୱରେ ଏବଂ ବ୍ୟକ୍ତିଗତ ଜୀବନରେ ଯଦି ଆମେ ଶାନ୍ତି ପ୍ରଗତି ଚାହୁଁ, ତାହେଲେ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଉନ୍ନତିର ଆବଶ୍ୟକତା ଅଛି।